ବନ୍ୟାରେ ନିଆରା ବାହାଘର, ନଦୀ ଭିତରେ ପଡ଼ିଲା ହାତଗଣ୍ଠି। ଖୁସିରେ ବର କନ୍ୟା, ଡଙ୍ଗା ଭିତରେ ବରଯାତ୍ରୀ। ହସିଲେ ବର, କନ୍ୟା ଘରେ 10 ଫୁଟର ପାଣି। ଭୋଜି ଖାଇଲେନି ବରଯାତ୍ରୀ, ସମ୍ପୂର୍ଣ୍ଣ ହେଲା ବାହାଘର। ବାହାଘର ହେଲା ଡଙ୍ଗାରେ, ହାତଗଣ୍ଠି ପଡ଼ିଲା ଡଙ୍ଗାରେ, ବିଦାୟ ବି ହେଲା ଡଙ୍ଗାରେ, ବରଯାତ୍ରୀ ବି ଗଲେ ଡଙ୍ଗାରେ। ହେଲେ ନା ନାଚି ପାରିଲେ ନା ମଟନ ଖାଇପାରିଲେ। ନିଆରା ବାହାଘର ସୁଯୋଗ ଦେଲା ବୈତରଣୀ ନଦୀରେ ଆସିଥିବା ବନ୍ୟା। ସୂଚନା ଅନୁଯାୟୀ ଭିଡ଼ିଓ ଭାଇରାଲ ହେଲା। ବନ୍ୟାରେ ଉବୁଟୁବୁ ବୈତରଣୀ ନଦୀ ଯାଜପୁରବାସୀଙ୍କ ଡଙ୍କ ମୋଡ଼ି ଦେଇଛି। ଘରଦ୍ୱାର ଭାଙ୍ଗିବା ସହ ପୁରା ନିଦ ହଜେଇ ଦେଇଛି। ବିରାଟ ବିରାଟ ପାଞ୍ଚଟି ଘାଇ ହେବା ଫଳରେ ସବୁ ସ୍ୱପ୍ନ ପାଣିରେ ଭାସି ଯାଇଛି। ଠିକ୍ ଏତିକି ବେଳେ ନଦୀ କୂଳରେ ବର କନ୍ୟା ନଦୀ ଏପଟରୁ ସେପଟେ ଡଙ୍ଗାରେ ପାରି ହୋଇଥିଲା ବେଳେ ନାଉରିଆ ପଚାରୁଥିଲା, ଭାଇ, ବାହାଘର କୋଉଠି ହେଲା? ବର ଜଣକ ହସି ଦେଇଥିଲେ। କନ୍ୟା ମୁଣ୍ଡରେ ଓଢ଼ଣା ପକାଇ ବି ମୁରୁକା ହସ ମାରୁଥିଲେ। ଶେଷରେ ନଈ ପାରି ହେଲେ। ସାଙ୍ଗରେ ଥିଲେ ତିନି ଚାରି ଜଣ ସାଙ୍ଗ ସହ କ୍ୟାମେରାମ୍ୟାନ୍। ବନ୍ୟା ଆସିଥିବାରୁ ବାଟ ନଦୀବନ୍ଧ ବୁଡ଼ିଯିବା ପରେ ନିଷ୍ପତ୍ତି ହୋଇଥିଲା, ବରଘର ଶୀଘ୍ର ଆସିବେ, ବାହାଘର ହେବ, କାହିଁକିନା ପାଣି ମାଡ଼ି ଆସୁଛି। ହେଲେ ଶେଷରେ କନ୍ୟା ଘରଠୁ ବିବାହ ସାରି ଆସିଲେ ଡଙ୍ଗାରେ।
ବହୁତ ଖୁସି ଅଛି।
ପୂର୍ବରୁ ଆଇଥିବେ ମାନେ?
ଡଙ୍ଗାରେ ଆସିଲୁ ବୋଲି ବହୁତ ଖୁସି ଅଛୁ।
କଣ ଡଙ୍ଗାରେ ଏ ଗୋଟେ ସ୍ମୃତି ହେଇକି ରହିବ।
ହଁ।
ୟୁନିକ୍। ଡଙ୍ଗାରେ ଆସିଲେ, ଗାଁରେ ପାଣି ହେଇଯାଇଛି।
ଗାଁ ଭିତରେ ପାଣି ପଶିନି, ରାସ୍ତାଘାଟ ପାଣି ହେଇଯାଇଛି।
ଚାରିପଟ ଗାଁ ବିଚ୍ଛିନ୍ନ ହେଇଯାଇଛି ରାସ୍ତା।
ଚାରିପଟେ ପାଣି ହେଇଯାଇଛି।
ଗଲାବେଳକୁ ପାଣି ପୁଣି ବଢିଯିବ।
ହଁ, ବଢି।
ଡଙ୍ଗାରେ ପୁରା ଏନ୍ଜୟ କଲେ?
ହଁ।
କେତେ କହୁନା?
ବହୁତ ଏନ୍ଜୟ କଲୁ।
ଡଙ୍ଗାରେ?
ଡଙ୍ଗାରେ ଆସି, ଡଙ୍ଗାରେ ଆମେ କେବେ ବସି ନଥିଲୁ, ଫାର୍ଷ୍ଟ ଟାଇମ ପାଇଁ ବସିଲୁ ଆଉ।
ପୁଣି ବର ସାଙ୍ଗରେ?
ହଁ, ନା, ବର ଆସିଲେ ବୋଟରେ, ଆମେ ଡଙ୍ଗାରେ ସମସ୍ତେ ଆସିଲୁ ଅଲଗା।
ସୁରକ୍ଷିତରେ ନଈ ପାରି ପରେ ନୂଆ ବିବାହିତ ଦମ୍ପତି ହୋଇଛନ୍ତି ବିଦାୟ। ହେଲେ ଏବେ ବି କମିନି ଯାଜପୁରରେ ଦୁର୍ଦ୍ଦଶା। 50 ଫୁଟ ହୋଇଥିବା ଘାଇ ଏବେ 300 ଫୁଟ ହୋଇ ସାରିଲାଣି। ନଦୀର 60 ଭାଗ ବନ୍ୟା ଜଳ ଉପୁଜି ଗାଁ ଭିତରେ ସମ୍ପୂର୍ଣ୍ଣ ଗାଁ ବୁଡ଼ି ଯାଇଥିଲେ ବି ଲୋକଙ୍କ ଦିନ କାଟୁଛି ବନ୍ଧ ଉପରେ।
ଯୋଉ ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନି, ତ ଏଥିପାଇଁ ପ୍ରୋବ୍ଲେମ୍ ସବୁ ମାନେ ପ୍ରୋବ୍ଲେମରେ ଆମେ ପଡ଼ୁଛୁ ଆଉ କ'ଣ।
ଭାଇ, ଶୁଭେଚ୍ଛା ଜଣେଇଲେ।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ମହାନଦୀ ବିପଦ ସଂକେତ ତଳେ ରହିଥିଲେ ବି ଆଜି ପୁଣି ପାଣି ଆସିପାରେ ମଧ୍ୟରାତ୍ରିରେ। ନେତା ମନ୍ତ୍ରୀଙ୍କ ଭୋକ ମାରିଦେଇଛି ବନ୍ୟା। କେବେ ପାଣି କମୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।